अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଲରୁ ବାହାରିଲା ପରେ ତମେ କୋଉଠିକି ଯିବାକୁ ଚାହୁଁଛ? ଏଠୁ ବାହାରି କୋଉଠି ରହିବ, କ'ଣ କରିବ, କିଛି ଭାବିଛ? ତମେ ତମ ଆଗ ଜୀବନ ବିଷୟରେ କିଛି ଚିନ୍ତା କରିଛ?
ଜୀବନ ବୋଲି ମୋର ଆଉ କ'ଣ ଅଛି ସାର୍? ନା କିଛି ପାଇବାର ଇଚ୍ଛା ଅଛି, ନା କିଛି ହରେଇବାର ଇଚ୍ଛା ଅଛି। ତେଣୁ ମୋର ପ୍ରଶାସନଠୁ କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ। ମୋ ଭାଗ୍ୟ ମୋତେ ଯୁଆଡ଼େ ବାଟ କଢ଼େଇ ନେବ, ମୁଁ ସିଆଡ଼େ ଚାଲିଯିବି। ତେବେ ହଁ ସାର୍, ମୋ ମନରେ କେବଳ ଗୋଟେ ମାତ୍ର ଇଚ୍ଛା ଅଛି, ଆଉ ସେଇଟା ହେଉଛି ମୁଁ ମୋ ଦି ଝିଅଙ୍କୁ ଥରେ ଖାଲି ଟିକେ ଦେଖା କରିବି, ମନ ଭରିକି ତାଙ୍କୁ ଦେଖିବି ମୁଁ।
ଦେଖ ପ୍ରିୟା, ମୁଁ ତୁମକୁ ଗୋଟେ ସତ କଥା କହିବାକୁ ଚାହେଁ। ଜେଲରୁ ବାହାରି ବାହାରକୁ ଗଲା ପରେ ଲୋକମାନେ ତୁମ ସହିତ ଅନ୍ୟ ପ୍ରକାର ବିହେଭ୍ କରିବେ, ତୁମକୁ ଅଲଗା ନଜରରେ ଦେଖିବେ, ଯାହାକି ତୁମକୁ ଭଲ ଲାଗିବନି। ସତ କଥା ହେଲା, ଦୁନିଆଟା ହିଁ ଏମିତି। ଏ ଦୁନିଆରେ କିନ୍ତୁ ରହିବାକୁ ହେଲେ ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ। ତମେ କିନ୍ତୁ କେବେ ସେ ପରିସ୍ଥିତି ଆଗରେ ହାର ମାନିବନି। ଯେତେ ଯାହା ହେଇଗଲେ ବି ପରିସ୍ଥିତି ଆଗରେ କେବେ ମୁଣ୍ଡ ନଇବନି।
ନାଇଁ ସାର୍, ଆଜି ପର୍ଯ୍ୟନ୍ତ ମୋ ଆଗରେ ଯେତେ କଠିନ ପରିସ୍ଥିତି ଆସିଲେ ବି ମୁଁ କେବେ ବି ପରିସ୍ଥିତି ଆଗରେ ମୁଣ୍ଡ ନୁଆଇନି, କେବେ ବି ହାର ମାନିନି କି ଆଗକୁ ବି କେବେ ମାନିବିନି। ତା ଛଡ଼ା ମୋ ଦି ଝିଅଙ୍କ ଉପରେ ମୋର ପୁରାପୁରି ବିଶ୍ୱାସ ଅଛି। ଆଉ କିଏ ମୋତେ ବୁଝୁ କି ନ ବୁଝୁ, ସେମାନେ କିନ୍ତୁ ମୋତେ ନିଶ୍ଚୟ ବୁଝିବେ। ଯେଉଁମାନେ ଭଲ ମଣିଷର ମୁଖା ପିନ୍ଧି ମୋତେ ସାରା ଦୁନିଆ ଆଗରେ ଖରାପ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କ ମିଛ ମୁଖା ଖୋଲିବାରେ ମୋ ଦି ଝିଅ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
That's good. ତମ କଥା ଶୁଣି ବହୁତ ଖୁସି ଲାଗିଲା। ମୁଁ ତ କହିବି, ନିଜ ଉପରେ ଥିବା ତୁମର ଏଇ ଆତ୍ମବିଶ୍ୱାସ ପାଇଁ ଏତେ ବର୍ଷ ଜେଲରେ ରହିଲା ପରେ ବି ତମ ମନର ଦମ୍ଭ ଆଉ ସାହସ ସେମିତି ଅତୁଟ ରହିଛି। ତେବେ ଆଶା କରିବି, ଆଗକୁ ବି ତୁମେ କୌଣସି ପରିସ୍ଥିତିରେ ଦୁର୍ବଳ ନ ହୋଇ ସବୁ ପରିସ୍ଥିତିକୁ ତୁମେ ସାମ୍ନା କରିବ। ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବି ବଞ୍ଚିବା ଶିଖେଇବ। ମୋର ବିଶ୍ୱାସ, ଜୀବନରେ ତୁମେ ଆଗକୁ ଯାହା ବି କରିବା ପାଇଁ ଚାହିଁବ, ସେଥିରେ ଭଗବାନ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ତୁମ ପ୍ରତି ତାଙ୍କର ଆଶୀର୍ବାଦ ସବୁବେଳେ ରହିଥିବ। ଏ ନିଅ, ଏଥିରେ ଗୋଟେ ସାଇନ୍ କରିଦିଅ। ଯାଅ, ତାଙ୍କର ଯାହା ଲୁଗାପଟା ଅଛି ତାଙ୍କୁ ଦେଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।